ପଞ୍ଚମୀ, ଏ ପଞ୍ଚମୀ, ପଞ୍ଚମୀ।
କଣ ହେଲା? କାହିଁକି ଏତେ ଜୋର ପାଟି କରୁଛ?
ପ୍ରଥମେ ଏଇଟାକୁ ଭିତରେ ରଖ, ଆଉ ତାପରେ ମୋ ଧୋତିଆ ସାର୍ଟ ନେଇକି ଆ।
କଫି ପିଇବ?
ଆରେ ସକାଳ ହେଇଗଲାଣି ରେ, ଟିକେ ଶୀଘ୍ର କର।
ନିଅ, ବିନା କାରଣରୁ ମତେ ବାଡେଇବନି। ତମର ଅଲଗା ସ୍ତ୍ରୀ ପିଲା ଛୁଆ ଅଛନ୍ତି ନା, ଯାଇକି ସେଇମାନଙ୍କୁ ବାଡାଅ। ହୁଁ, ମୁଁ ଜାଣିଛି ସେମାନଙ୍କୁ ଦେଖା କରିବାକୁ ଏମିତି ସଜବାଜ ହେଇକି ଯାଅ।
ହେ! ଆଉ ଥରେ ଯଦି ସେମାନଙ୍କ ବିଷୟରେ କିଛି କହିବୁ ତ ତଣ୍ଟି ଚିପିକି ନଈରେ ଫୋପାଡ଼ି ଦେବି, ବୁଝିଲୁ ତ?
ଥୁ, ଇଏ ଆଉ ମଣିଷ ହେବ ନାହିଁ।
ହଁ ହଁ, ଆସୁଛି।
ହଁ, ଯାଉଛି।
ପ୍ରଥମ ଜିପ୍ ଚାଲିଯିବ। କୀର୍ତ୍ତି ଦିଦି ବି ଏପର୍ଯ୍ୟନ୍ତ ଆସିଲାନି। ମତେ ଲାଗୁଛି ଆଜି ବି ଲେଟ୍ ହେଇଯିବ।
ମୁଁ ବାହାରୁଛି। ଦିଦି, ତୁ ଯିବୁ ତ?
ନାଇଁ ସାଙ୍ଗ, ତୁ ଯା, ତତେ ଶୀଘ୍ର ଯିବାକୁ ପଡିବ ନା। କଣ ହେଲା? ତୁ କାହିଁକି ଏତେ ଉଦାସ ଦେଖାଯାଉଛୁ? ଗୋଟେ ମାସ ପରେ ପୁରା ସବ୍ ଇନ୍ସପେକ୍ଟର ହେଇଯିବୁ। ଏବେ କାହିଁ କାନ୍ଦୁଛୁ?
ମୁଁ ଯାଉଛି ଦିଦି। ମା, ମୁଁ ଯାଉଛି।
ହୁଁ।
ସାନ ଦିଦି ଦେଖା ହେଇଛି କି?
ଦରକାର ନାହିଁ। ଯିଏ ଆମକୁ ପସନ୍ଦ କରୁନି ତାର ଦରକାର ଆମକୁ ବି ନାହିଁ। ନିଅ, ଆକୁ ପିଇ ଦିଅ।
କାହିଁକି ମତେ ଏ ଔଷଧ ଦଉଛୁ? କାହିଁକି ଯୀଶୁ ମତେ ନଉନାହାନ୍ତି?
ଏସବୁ ତମ ପାଇଁ ହେଇଛି। ଏବେ କାହିଁକି ଔଷଧ ଖାଉନ? ଯଦି ତମକୁ କିଛି ହେଇଗଲା ନା, ତାହେଲେ ସମସ୍ତେ ଆମକୁ ଦୋଷ ଦେବେ ନା।
ଅଞ୍ଜୁ ଭଉଣୀ, ଅଞ୍ଜୁ ଭଉଣୀ।
ଆରେ ସାର୍, ଆପଣ ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ସକାଳୁ ସକାଳୁ ଆରମ୍ଭ ହେଇଗଲାଣି।
ତାଙ୍କ ଭୁଲ ପାଇଁ ହିଁ ତାଙ୍କୁ ଗାଳି ଦଉଛି।
ହଁ, ମୁଁ ସହରକୁ ଯାଉଛି, ଯଦି ଯିବ ଆସ।
ଠିକ ଅଛି ମାମା, ମୁଁ ଦିଦିକି କହିକି ଯାଉଛି। ଆସୁଛି ମା।
ମାଙ୍କ ଦେହ ଠିକ ହେଇ ଆସୁଛି? ଡାକ୍ତର କ'ଣ କହିଲେ?
କଣ କହିବି, କିଛି ବି ଭଲ ବାଟକୁ ଆସୁନି। 23 ବର୍ଷ ହେଲା ସେମିତି ଅଛନ୍ତି। ତାଙ୍କ ଔଷଧ ପାଇଁ ମାସକୁ 3000 ଟଙ୍କା ଲାଗୁଛି। ଭଉଣୀର ପାଠପଢ଼ା, ଘର ଭଡ଼ା, ଆଉ ମତେ ହିଁ ଏସବୁ କରିବାକୁ ପଡୁଛି ନା। ମୋ ସାଥିରେ ଜଣେ ଥିଲେ, କିନ୍ତୁ ଭଲ ପାଇକି ତ ପଳେଇଗଲେ। ସିଏ ଖୁସି ହେଲେ ମତେ ବି ଖୁସି ଲାଗିବ।
ମୁଁ ଏଠିକି କିଛି ବର୍ଷ ହେଲା ଆସିଛି, କିନ୍ତୁ ସମସ୍ତଙ୍କୁ ଜାଣିଛି। ତମ ମାଙ୍କର ଏ ଅବସ୍ଥା ପାଇଁ ତମ ବାପା ହିଁ ଦାୟୀ ନା? ସରି, ଯଦି କହିବାକୁ ଚାହୁଁନ କୁହନି।
ଆରେ ଏମିତି କିଛି ନାହିଁ। ମନ ଭିତରେ ଯାହା ଅଛି କହିଦେଲେ ଶାନ୍ତି ମିଳିବ ମନକୁ। ବାପା ବହୁତ ରାଗିଥିଲେ, କିନ୍ତୁ ସେଥିରେ ବି ଆମ ପରିବାର ଭଲ ଥିଲା। ବାପା, ମା, ମୁଁ ଆଉ ମୋ ଭଉଣୀ।
ଅଳ୍ପ ମାଛ ଧରା ହେଲା। ବର୍ଷା ଯଦି ନ ହେଇଥାନ୍ତା ଆହୁରି ଧରା ହେଇଥାନ୍ତା।
ମାଛ ଧରି କୁଆଡ଼େ ନଉଛ?
ନାଇଁ ନାଇଁ, ବାହାଘର କରିବାକୁ ନଉଛି। କେମିତିଆ କଥା ପଚାରୁଛି।
ତାହେଲେ ଉତ୍ତର କାହିଁ ଦଉଛେ?
ଇଏ ବି ଏଇ ଟାଇମରେ ଏଇଆ କହୁଛନ୍ତି। ମଛଲି ବାଲେ ଡପଲି ବଜା।
କୁଆଡ଼େ ଗଲେ? ଏତେ ସମୟ ହେଲା ଦେଖାଯାଉନାହାନ୍ତି। କ'ଣ ପାଇଁ ଏତେ ଡେରି କରୁଛନ୍ତି କେଜାଣି? ଛୋଟୁ କାହିଁ ଦେଖାଯାଉନାହିଁ?
ମା।
ହଁ, ଛୋଟୁ ଉଠିଗଲା କି?
ନାଇଁ ମା, ସେ ଶୋଇଛି। ବାପା ଆଉ ଅଙ୍କଲ ଆସିନାହାନ୍ତି କି?
ସିଏ ଏବେ ଆସିବେ। ତୁମେ ସ୍କୁଲ ପାଇଁ ରେଡ଼ି ହୁଅ। ଅଙ୍କଲ ଆସିଲେ ତୁମେ ଯିବ ନା? ଜଲ୍ଦି ଯାଇ ମୁହଁ ହାତ ଧୋଇ ଗାଧେଇକି ଆସ। ମୁଁ ଯାଇ ଚା ନେଇକି ଆସୁଛି। ଯା।
ମଛଲି ବାଲେ ଚାଲ ଫ୍ରାଏ କରିବା। ମଛଲି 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 ମଛଲି।
ଆବେ ଚୁପ୍ କର। ସକାଳୁ ସକାଳୁ ସେ ଗୋଟାଏ ଗୀତ ଚଲେଇଛି। ଇଏ କଣ ସକାଳୁ ସକାଳୁ ଝାଡୁଟା ନେଇ କାହିଁ ଠିଆ ହେଇଛୁ? ଏ ଗୋଟାଏ ଦେବି ଯେ।
ଭାଇ ରହିଯା, ରହି। କଣ ଭାଇ ଇଏ?
ଦେଲୁ, ଏଇଟାକୁ ଟିକେ ଭାଜିକି ଆଣ।
କ'ଣ ପାଇଁ ଏତେ ଡେରି ହେଲା?
ତୋ ମାର ବାହାଘର ପାଇଁ ଯାଇଥିଲି। ଜଲ୍ଦି ଏଇଟାକୁ ଭାଜିକି ଆଣ। ସକାଳୁ ସକାଳୁ ଗୋଟେ ପ୍ରଶ୍ନ ଚାଲିଲା ଆର।
ଅଙ୍କଲ ଆସିଗଲ?
ହାଇ ହାଇ। ଆଚ୍ଛା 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 ଆଚ୍ଛା।
ସ୍କୁଲ ଯିବାର ଟାଇମ ହେଇନି?
ହଁ, ଯାଉଛୁ।
ତାହେଲେ ଜଲ୍ଦି ଯାଅ। ବେଶୀ ଗେହ୍ଲା କରି ବିଗାଡ଼ି ଦେଇଛୁ ଏ ଛୁଆ ଗୁଡାକୁ।
କଣ ହେଲା ଭାଇ?
ଜୋରରେ ବର୍ଷା ଆସୁଛି। ତୁ ଘରକୁ ଯାଇକି ଟୋପି ଆଉ ବାଲ୍ଟି ନେଇକି ଆ।
ଠିକ ଅଛି ଭାଇ। ଦିଦି, ଦିଦି, ଦିଦି। କୁଆଡ଼େ ଗଲା ସିଏ?
ଗୋଟେ ମାଛ ପଳେଇଲା ଆଉ ଗୋଟେ ମାଛ ଆସିଲା।
ଦିଦି, ଟାୱଲ ଆଉ ଟୋପି ଦେଲ।
ଓ, ସେ ଘର ପଛପଟେ ଅଛି।
ହଁ, ହଉ, ଠିକ ଅଛି।
ଗୋଟେ ମାଛ ପଳେଇଲା ଆଉ ଗୋଟେ ମାଛ ଆସିଲା।
ଆରେ, ଆସିଗଲେ ତମମାନେ। ଖେଳୁଛ ତ? ଖେଳ ଖେଳ ଖେଳ। ହଁ ହଁ ହଁ।
ହଁ, ପ୍ରଥମ ଥର ପାଇଁ ବାହାରକୁ ଆସିଛି, ମୋ ଗାଁକୁ ମିସ୍ କରୁଛି।
ଆପଣଙ୍କ ମାଙ୍କୁ ବି ନେଇ ଆସିବାର ଥିଲା। ମୋ ମାମାକୁ ବି ସାଙ୍ଗ ମିଳିଯାଇଥାନ୍ତା, ଆଉ ବି କିଛି କଥା ନାହିଁ।
ହଁ, ଇଏ ବି ଠିକ କଥା।
ଯାଉଛି।
ଠିକ ଅଛି ଭାଇ।
ଆରେ, ସେ ରାଘବ ବାବୁ ଆସୁଛନ୍ତି।
କିଏ ଏ ଲୋକ? ମୁଁ ତତେ ପଚାରୁଛି। ପରଦେଶୀ ମାନଙ୍କର ଏଠି କଣ କାମ? ତୋ ଜୀବନ
ବାସ୍, ବହୁତ ହେଇଗଲା ବାପା। ସ୍ତ୍ରୀର ଅଣ୍ଟା ଭାଙ୍ଗି ପିଲାମାନଙ୍କୁ ଏକୁଟିଆ ଛାଡି ବହୁତ ବର୍ଷ ହେଲା ଚାଲି ଯାଇଥିଲେ ନା ବାପା? ଏବେ ଆପଣ କାହିଁକି ଆସିଛନ୍ତି ଏଠିକି? 20 ବର୍ଷ ହେଲା ଆପଣଙ୍କର ଅଧିକାର ଶେଷ ହେଇଯାଇଛି। ଏବେ କିଛି ବି କହିବେନି, ଠିକ ଅଛି? ଯଦି ନିଜେ ନିଜକୁ ଗାର୍ଡିଆନ ଭାବୁଛନ୍ତି, ତେବେ ବି ଆମର କିଛି ଦରକାର ନାହିଁ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
ତୋ ମୁହଁ ବନ୍ଦ କର। ଆବେ, ତତେ ତ ମୁଁ
କଣ କରୁଛ? ଛାଡ଼ ତାକୁ। ଆରେ ଭାଇ, ଛାଡ଼ ତାକୁ।
ଦୟାକରି ଆମକୁ ବଞ୍ଚିବାକୁ ଦିଅନ୍ତୁ। କାହିଁକି ଆପଣ ଏସବୁ କରୁଛନ୍ତି?
ତୁ କିଏ ଏସବୁ କହିବା ପାଇଁ?
ଏ ଚାଲ ବେ। ମୁଁ ତାକୁ ଭଲ ପାଏ।
ନୀଲା।
ସାର୍।
ଲାଷ୍ଟ ମାସର ଆକାଉଣ୍ଟ କ୍ଲୋଜ୍ ହେଇଯାଇଛି ନା? ଫାଇଲ୍ କୋଉଠି ଅଛି?
ସାର୍ ଛୁଟିରେ ଅଛନ୍ତି, ଟିକେ କାମ ବି ବାକି ଅଛି। ମୁଁ କାଲି ଦେଇଦେବି ସାର୍।
ଠିକ୍ ଅଛି, ସେମିତି ହିଁ ଦେଇଦିଅ। ସୋମବାର ଅଡ଼ିଟ୍ ଅଛି, ଜାଣିଛ ନା?
ଠିକ୍ ଅଛି ସାର୍।
ଭାଇନା, ଏଠି କଲର୍ ଫାଇନାନ୍ସ କୋଉଠି ଅଛି?
ଆଗରେ ଅଛି।
ହଁ, ଧନ୍ୟବାଦ। Excuse me.
Yes, ଆପଣ ଶରତ ସାର୍?
ଆଜ୍ଞା।
ସାର୍, ମୋ ନାଁ ସମ୍, ତାଙ୍କ ନାଁ ଲୀଳା।
ନମସ୍କାର ସାର୍।
ଗୋଟେ ଅର୍ଜେଣ୍ଟ କାମରେ ସାର୍ ଆଉ ଜଣେ ଝିଅ ଏବେ ଚେନ୍ନାଇ ପଳେଇଲେ।
ଓକେ।
ଲାଗୁଛି ଆଡମିସନ ପାଇଁ ଯାଇଛନ୍ତି, କାଲି ପଳେଇ ଆସିବେ।
ସାର୍ ଫୋନ୍ କରିଥିଲେ, ମୁଁ ଜାଣିଛି।
ଆପଣଙ୍କ ରୁମ୍ ଆରେଞ୍ଜ ହେଇଯାଇଛି। ଆପଣଙ୍କ ରୁମ୍ ନମ୍ବର 162। ଆପଣ ଯାଇ ରେଷ୍ଟ ନିଅନ୍ତୁ, ଆପଣ ଥକି ଯାଇଥିବେ। ମୁଁ ପରେ କଥା ହେବି।
Okay, thanks.
Okay sir.
Shyam room କଥା କହିଥିଲେ ନା? ଆଜ୍ଞା ସାର୍।
ହଁ, କେତେବେଳେ ପହଞ୍ଚିଲ ତମେ?
ଏବେ ଏବେ ଆସିଲି। ଆପଣ ଚେନ୍ନାଇ ଯାଇଛନ୍ତି ଏକଥା ମୁଁ ଶୁଣିଲି, ସେଥିପାଇଁ ଫ୍ରେଶ୍ ହେଇ ଫୋନ୍ କରିବି ବୋଲି ଭାବିଥିଲି।
ଆଚ୍ଛା।
ଆଡମିସନ କ'ଣ ହେଲା?
କ'ଣ କହିବି, ଆଗରୁ ଯାହା ଥିଲା ସେଇଆ। ଗୋଟେ ଗୋଟେ କଲେଜକୁ ଖୋଜୁଛନ୍ତି, ପୁଣି ଗୋଟେ ଗୋଟେ କଲେଜର ଭୁଲ ବି ବାହାର କରୁଛନ୍ତି। କଲେଜ ଠିକ ନାହିଁ, ହଷ୍ଟେଲ ଠିକ ନାହିଁ, ଏଇସବୁ କଥା ଗୁଡ଼ା କହୁଛନ୍ତି। ମୁଁ ଘରଠୁ ବାହାରେ ରହିଲେ ବାପାଙ୍କୁ ଜମା ଭଲ ଲାଗୁନି।
ଏବେ କୋଉଠି?
ହୁଁ, ଏବେ ଯାଉଛୁ।
ସ୍ପିକରଟା ଅନ୍ କର।
ହଁ, ବାପାଙ୍କୁ ଦଉଛି।
ହ୍ୟାଲୋ ଶରତ।
କୁହନ୍ତୁ ସାର୍।
କେବେ ଆସିଲ?
ଏବେ କିଛି ସମୟ ପୂର୍ବରୁ।
ଅଫିସରୁ ଶ୍ୟାମର ଫୋନ୍ ଆସିଥିଲା। ଆଜି ତମେ ଆରାମ କର, କାଲି ଜଏନ୍ କରିନେବ। We are on the way, ଜଲ୍ଦି ପହଞ୍ଚିଯିବୁ ଆମେ। ହୁଁ, ଓକେ।
ଓକେ।
ହଁ, okay.
Okay okay.
Okay sir. Alexa sir phone କରିଥିଲେ, କାଲି ମୁଁ ଜଏନ୍ କରିବି। ଆଉ ଗୋଟେ ଇଚ୍ଛା ବାକି ଅଛି, ପୁଷ୍ପଗିରିକୁ ଯିବାର ଅଛି, ତାଙ୍କୁ ବି ଦେଖିବାର ଅଛି।
ଏଇ, ପାଟି ଚୁପ୍, ବିଲକୁଲ ପାଟି ନାହିଁ। ରହ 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 ରହ।
ଏ ଭାଇ, କ'ଣ ହେଇଛି?
ଏଇ
ଶୁଣ, କହୁଛି ନା, ରହ।